ବରଗଡ଼ ଜିଲ୍ଲା ତାଳପାଲି ସିଏଚ୍ସିକୁ ସ୍ତ୍ରୀ ଓ ପ୍ରସୂତି ଡାକ୍ତର ନିଯୁକ୍ତି ଦାବିରେ ତାଳପାଲିଠାରେ ରାସ୍ତା ଅବରୋଧ କରାଯାଇଛି। ଡାକ୍ତର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ରାସ୍ତାରୋକ ଆନ୍ଦୋଳନରେ ସାମିଲ ହୋଇଥିଲେ। ସରକାର ଏହାକୁ ଅଣଦେଖା କରୁଥିବା ଓ ଦାବି ପୂରଣ ପାଇଁ ଲୋକଙ୍କ ସହ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ସାହୁ କହିଥିଲେ। ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଅଭାବରୁ କାର୍ଯ୍ୟରତ ଡାକ୍ତର ଗର୍ଭବତୀ ମହିଳାଙ୍କୁ ବଲାଙ୍ଗୀର କିମ୍ବା ପଦ୍ମପୁର ଡାକ୍ତରଖାନାକୁ ପଠାଉଛନ୍ତି। ସରକାର ଏହାର ସମାଧାନ ନ କଲେ ଅଞ୍ଚଳବାସୀ ଆଗାମୀ ଉପନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିରକା 4 ଦିନ ଧରିକରି ଇନୁ ମା, ମାଉସୀ, ବାପା, ଦା ସମସ୍ତେ ତାଲପାଲି ହସ୍ପିଟାଲନୁ ଗାଇନିକ୍ ଡକ୍ଟରଟେ ଦିଆ ହୋ ବୋଲିକରି ଡିମାଣ୍ଡ କରିଛନ୍। 4 ଦିନ ଧରିକରି ଯେନ୍ ବସିଛନ୍, ଏତ୍କି ବେଲ ହେଲାନ କେନ୍ସି ପ୍ରଶାସନନୁ କିଏ ନୁହେଁ ଆସବାର୍ ତେଲି ଜାଗାକେ। ଇମାନେ ଯେନ୍ ସମସ୍ୟା ଥିନ୍ ଗୁଜରୁଛନ୍, ଯେତେବେଲେ ମା ଗୁଟେ ଡେଲିଭରି ହେବା ଲାଗି ଯାଉଛେ, ସେତେବେଲେ ହସ୍ପିଟାଲନ ଗାଇନିକ୍ ଡକ୍ଟର ନିହାତି ଜରୁରୀ।
ଆମେ ପଦମପୁରରୁ ସାଇଡ଼୍ ଗାଁ ଗୋଟେ ପଥରୀ ଗାଁ ବୋଲସନ୍, ସେ ରାସ୍ତା ସେ ଯିବାର ଥିଲା ସେଠାକେ ଶ୍ରାଦ୍ଧ କାମରେ, ଆରୁ ରାସ୍ତା ଅବରୋଧ ଲାଗି ଆମେ ଯାଇ ନି ପାରଲୁ ସେଠାକେ। ବର୍ତ୍ତମାନ ଆମେ 50-60 କିଲୋମିଟର ବେକ୍ କରିକିରି ଆମେ ଯିବାର ପଡ଼ବା ଇହାଦେ।
ଗାଇସିଲଟରୁ ପ୍ରଫୁଲ୍ଲ କୁମାର ସିଂଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।